ଆମେ ଅଭ୍ୟାସ କାର୍ଯ୍ୟ 1.1ର କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତାର ଫଳ ଲେଖ। ତ ଏହାର ଉତ୍ତରଟି ହେବ ଯେ 0 ଟୁ -5। ପ୍ରଥମେ ଏଠାରୁ ଷ୍ଟାର୍ଟିଂ ହୋଇଛି। ଓକେ, ପ୍ରଥମେ 0ରୁ ଷ୍ଟାର୍ଟିଂ ହୋଇଛି, କେତେ ପର୍ଯ୍ୟନ୍ତ? -5 ପର୍ଯ୍ୟନ୍ତ। ତ ଏଠାରେ ଲେଖିବା -5, -5। ତାପରେ କେତେ ଆସିଛି? -5 ଠାରୁ କେତେ ପର୍ଯ୍ୟନ୍ତ ଆସିଛି? +7, +7। Okay, equal to କେତେ? +2। ଓକେ, ନେକ୍ସଟ ଖ ନମ୍ବର। ଏଠାରେ 0ରୁ 10। ଓକେ, ଏ 0ରୁ ଷ୍ଟାର୍ଟିଂ, 0ରୁ ଆରମ୍ଭ ଧରିବା ଆମେ। ଓକେ, 0 ଟୁ 10। ତ 10 ପ୍ଲସ୍ ପ୍ଲସ୍ ହେବ ନା ମାଇନସ୍? ମାଇନସ୍, ମାଇନସ୍ କେତେ? -7। ଓକେ, ଇକ୍ୱାଲ୍ ଟୁ କେତେ? +3। କାରଣ ଏଠାରେ +10 ଅଛି, ବଡ଼ ସଂଖ୍ୟାରେ ଯେଉଁ ସାଇନ୍ ଥିବ ସେ ସାଇନ୍ ରହିବ। ତାପରେ ବର୍ତ୍ତମାନ ଦେଖିବା 2 ନମ୍ବର। ତ 2 ନମ୍ବର କହିଛି, ପାର୍ଶ୍ୱସ୍ଥ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ୍ ଡିଗ୍ରୀରେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ତାହେଲେ ଆମେ କ ନମ୍ବର କରିବା, କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ସର୍ବାଧିକ ବୋଇଲେ ଏଠାରେ ହେଉଛି ଅଧିକ, ସର୍ବାଧିକ ଅଧିକ କୁହାଯିବ ଏଠାରେ। ଓକେ, ଏଠାରେ କହିବା ଆମେ ଅଧିକ। ଓକେ, ଏଠାରେ ସର୍ବାଧିକ କାହାର ଅଛି? ଏଠାରେ ସର୍ବାଧିକ କାହାର ଅଛି? ଦେଖନ୍ତୁ, ଶ୍ରୀନଗର, ସିମଲା, ଓକେ, ଚେନ୍ନାଇ। ତ ଏଠାରେ କାହାର ଅଧିକ ଅଛି? ଆମ ଚେନ୍ନାଇ, ଚେନ୍ନାଇର ଅଧିକ ଅଛି। ତ ଏଠାରେ ଲେଖିବେ ଚେନ୍ନାଇ ସ୍ଥାନର ତାପମାତ୍ରା ସର୍ବାଧିକ। ଓକେ, ତାପରେ ଖ ନମ୍ବର ଦେଖିବା, କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ସର୍ବନିମ୍ନ ବୋଇଲେ କମ୍। ଓକେ, ତ ମାଇନସ୍ ଏଠାରେ ଅଛି, ତ ଆମେ ଲେଖିପାରିବା ଶ୍ରୀନଗର। ଓକେ, ଶ୍ରୀନଗର, ଆମେ ଶ୍ରୀନଗର ହେଉଛି ଖ ନମ୍ବର ଆନ୍ସର୍। ଏଇଟା ହେଉଛି ଖ ନମ୍ବର ଆନ୍ସର୍ ହେଉଛି ଆମ ଶ୍ରୀନଗର। ଆଉ କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ଆଚ୍ଛା, ତ ଏଠାରେ କମ୍, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ଓକେ, ଏଠାରେ ଆନ୍ସର୍ ହେବ ଆମର ଉଟିର, ହଁ, ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍। ଉଟିରେ କେତେ? ଉଟିରେ ହେଉଛି ଆମର 13। 13ରୁ ଆମେ ଯଦି -8 କାଟିଦେବା କେତେ ହେବ? 5। ତ 5 କାହାର ଆନ୍ସର୍? ଏଇଟା ସିମଲା। ସିମଲା ଆନ୍ସର୍ଟା କ'ଣ ହେବ? ସିମଲା। ତ ବର୍ତ୍ତମାନ ଦେଖିବା ଆମେ ଘ ନମ୍ବର। ତ ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ତ ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ତ ଆମେ ଏଇଟାକୁ ଭଲସେ ଟିକେ ବୁଝିବା। ଓକେ, ଶ୍ରୀନଗର ଓ ଉଟିର ଅଛି, ଶ୍ରୀନଗର କେତେ ଦେଇଛି? ଶ୍ରୀନଗର -2 ଆଉ ଉଟି, ଆଉ ଯଦି ଏଇଟାକୁ ଯୋଗ କରିଦେବା 13 ଆଉ 2 କେ, ତ ଆନ୍ସର୍ ହେବ 15। ତ ଏଠାରେ କେତେ ହେବ? ଆନ୍ସର୍ଟା ହେଉଛି ଆମର ଶ୍ରୀନଗର ଉଟି ତାପମାତ୍ରା ମଧ୍ୟରେ କେତେ? 15 ଆନ୍ସର୍ଟି ହେବ। ଆମେ ଯଦି ଗ୍ରାଫ ହିସାବରେ ଦେଖିବା, ଏଇ ସରି, ପୂର୍ଣ୍ଣସଂଖ୍ୟା ଯେନ୍ ଲାଇନ୍ ହିସାବରେ ଦେଖିବା, ତ ଆମେ 15ଟା ପାଇଯିବା। ଓକେ, ନେକ୍ସଟ ନମ୍ବର, ଆମ କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22? 22 ଦେଖିବା, ଏଠାରେ କାହାର ଯୋଗଫଳ ହେଉଛି 22? 20 ଆଉ 2, 20 2ର ଯୋଗଫଳ ହେଉଛି 22। ତ ଏଠାରେ ଆନ୍ସର୍ ହେବ ଶ୍ରୀନଗର।
ଶ୍ରୀନଗର ଓ ପୁରୀ ଏଇଟାର ଆନ୍ସର୍ ହେବ। ଓକେ, ତାପରେ ଏଠାରେ ଦେଇଛି ଯେ ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନ ଠିକ୍ ଉତ୍ତର ଲାଗି +1 ନମ୍ବର ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ଓକେ, ପ୍ରତ୍ୟେକ ପ୍ରତିଯୋଗିତାକୁ 4ଟି ପାଳିରେ ପ୍ରଶ୍ନ ପଚରାଯାଏ ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ 4ଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା 7, -3, 5 ଓ -3। ତେବେ ସେ ମୋଟ କେତେ ନମ୍ବର ପାଇଥିଲା? ତ ତେବେ ସେ ମୋଟ କେତେ ନମ୍ବର, ତେବେ ସେ ମୋଟ କେତେ ନମ୍ବର ପାଇଥିଲା? ଓକେ, ସେ ପାଇଥିବା ନମ୍ବର ଗୁଡ଼ିକ ଏଠାରେ କିଛି କରିବା ନାହିଁ, ଆମେ ଏଇଟାକୁ ଟୋଟାଲକୁ ଯୋଗ କରିଦେବା। ଓକେ, +7, -3, +5 ଆଉ -5 ଟୋଟାଲକୁ ଆମେ ଯୋଗ କରିଦେବା, ତାହେଲେ ଆମେ ପାଇଯିବା। ଓକେ, ତ ପ୍ଲସ୍ 7 -3 କେତେ? +4, ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଯିବା। ତ ଏଠାରେ ଆନ୍ସର୍ କେତେ ହେଇଗଲା? ଏଠାରେ ଆନ୍ସର୍ ହେଲା +4। ତ ଆନ୍ସର୍ ହେବ କେତେ? +4। 3 ନମ୍ବର କ୍ୱେଶ୍ଚିନ୍ର +4 ହେଉଛି। ଏବଂ 4 ନମ୍ବର ଦେଖିବା ଯେ ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ରଠାରୁ ଏତିକି ମିଟର, ସରି, 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ାଜାହାଜ ସମୁଦ୍ର ପତନଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ତେବେ ସେ ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ତ ଏଠାରେ ଜାହାଜ ଓ ଉଡ଼ା ଆମର ବୁଡ଼ାଜାହାଜ ଓ ଉଡ଼ାଜାହାଜ ମଧ୍ୟରେ ପାର୍ଥକ୍ୟ କେତେ କହୁଛି। ତ ଏଠାରେ ଆମେ ଦେଖିବା ଏଠାରୁ କେତେ ମିଟର ହେଉଛି? 150, ସରି, 1500। ଆଉ ଏନୁ ଏଠାରୁ କେତେ ହେଉଛି? 5000। ଯଦି ଆମେ ଏଇଟାକୁ ଦୁଇଟାକୁ ଯୋଗ କରିଦେବା, ତା ଦୂରତା ଜଣା ପଡ଼ିଯିବ କେତେ? 500, 5000, ସରି, 5000 ପ୍ଲସ୍ 1500କୁ ଆମେ ଯୋଗ କରିଦେବା ବୋଲି କେତେ ହେବ? 6500, 6500, 6500ଟା କରେକ୍ଟ ଆନ୍ସର୍। ଓକେ, ତ ଏଠାରେ ଦେଖିବେ ଧ୍ୟାନ କରି ଯେ ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପରକୁ ତଳକୁ ବା ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକ ଯୋଗଫଳ ସର୍ବଦା ସମାନ। ଏବେ କହ, ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ ଥିବା ଏକ କୁହୁକ? ତ ଏଠାରେ କହିଛି ଯେ ଆମେ ଇଆଡ଼ୁ ବି ଗଣିଲେ ସମାନ, ଇଆଡ଼ୁ ବି ଗଣିଲେ ସମାନ, ଇଆଡ଼ୁ ଗଣିଲେ ବି ସମାନ, ଇଆଡ଼ୁ ସରି ଯୋଗ କରିଲେ ବି ସମାନ, ଏଠାରେ ଯୋଗ କରିଲେ ସମାନ, ପ୍ରତ୍ୟେକ ଏଟାକୁ ଯୋଗ କରିବା ତାହା ସହ ସମାନ ହେବ। ତ ଏଠାରେ କ୍ୱେଶ୍ଚିନ୍ଟା କହିଛି, ଦେଖିବା ଏଠାରେ ହେବ କି ନାହିଁ। ତ ଓକେ, ତ +2 +2 -3 -1 -1 +4 କ'ଣ ହେଉଛି? ଏଇଟାକୁ ଆମେ ଯଦି ଯୋଗ ବିୟୋଗ କରିବା, ଓକେ, ଯଦି ଆମେ ଏଇଟାକୁ ଯୋଗ ବିୟୋଗ କରିବା, ପ୍ଲସ୍ 2 ଆଉ +4 କ'ଣ ହେଉଛି? +6, +6ରୁ -3 କ'ଣ? +3, +3 ହେଉଛି ଆନ୍ସର୍ ଇଆଡ଼ୁ। ଆଉ ଇଆଡ଼ୁ କ'ଣ ହେଉଛି? ଇଆଡ଼ୁ ଯଦି ଯୋଗ କରିବା, +6 -8, ତ ଏଠାରେ କେତେ ହେଉଛି? -6। ଏଠାରେ ସମାନ ଆନ୍ସର୍ ବାହାରୁ ନାହିଁ। ଓକେ, ଏଠାରେ ସମାନ ବାହାରୁ ନାହିଁ, କାରଣ ଏଇଟା ଯଦି ସବୁ ସମାନ ହେବ ତାହେଲେ ଏଇ 5 ନମ୍ବରଟା ତା କୋଶ୍ଚିନ୍ ହିସାବରେ ହେଉନାହିଁ ପହିଲାଟା। ଓକେ, ତ ଏଠାରେ ଏଇଟା ତ ଏଇଟା ଯଦି ହେଉନାହିଁ, ଅବଭିୟସଲି ଏଇଟା ହୋଇଥିବ, ଆପଣମାନେ ଚେକ୍ କରିଦେବେ, ଏଇଟା ସିଓର। ବର୍ତ୍ତମାନ ଦେଖିବା 6 ନମ୍ବର, ଯେ ଏହା ଏକ ସତ୍ୟତା ପରୀକ୍ଷା କର। ଓକେ, ଯେ ଏଇଟାକୁ ନେଇ, ଓକେ, ଏଇଟାକୁ ନେଇ ଆମେ ସତ୍ୟତା ପରୀକ୍ଷା କରିବା। A minus minus B equal to A plus B. Okay, ଏଠାରେ ପ୍ରଥମେ କରିବା LHS। Okay, ପ୍ରଥମେ କରିବା ଆମେ LHS, LHS, left hand side. Okay, A minus ପ୍ରଥମେ କ ନମ୍ବର କରିବା, A minus minus B। Okay, ଏଠାରେ ଦେଇଛି ଏ ଇକ୍ୱାଲ୍ ଟୁ ଦେଇଛି 12 minus minus B, B 15। Okay, equal to 12 plus 15 equal to 5 2 7, 1 1 2। Okay, 27। ଆନ୍ସର୍ଟା କ'ଣ ହେଉଛି? 27 ହେଉଛି। ଓକେ, ତ ଏଠାରେ LHS ହେଉଛି କେତେ? 27। ଆମର LHS ହେଉଛି 27। LHS ହେଉଛି ଆମର 27, 27। ତ RHS ଦେଖିବା। Okay, A plus B, A plus B। ତ ଏ ଇକ୍ୱାଲ୍ ଟୁ କେତେ? ଏ ଇକ୍ୱାଲ୍ ଟୁ ଦେଇଛି 12 ପ୍ଲସ୍ 15। ଓକେ, 12 ପ୍ଲସ୍ 15 ଇକ୍ୱାଲ୍ ଟୁ 27। ତ ଏଠାରେ LHS equal to RHS। Okay, ତ ଏଇଟା ବାହାରିଗଲା ଆନ୍ସର୍। ଏବଂ ବର୍ତ୍ତମାନ ଖ ନମ୍ବର ଦେଖିବେ ଆପଣ। ଏ 6 ନମ୍ବର ଯଦି ଏଇ ଗୋଟେ ନମ୍ବର ଆପଣ ମୁଁ କରିଦେଲି, ତ ଏଇଟା ଅବଭିୟସଲି ଆପଣ କରିପାରିବେ, I Hope. ଯଦି ହେଉନି କମେଣ୍ଟ କରିବେ। ଓକେ, ବର୍ତ୍ତମାନ ଆମେ 7 ନମ୍ବରଟା ଦେଖିବା। ତ ପ୍ଲସ୍ 7 ନମ୍ବର କ ପ୍ଲସ୍ 5, ଏଟାକୁ ଗୁଣିଲେ କ'ଣ ହେବ? Plus minus minus 7, minus minus plus 3। Okay, equal to ଏଠାରେ ପ୍ଲସ୍ ମାଇନସ୍ କ'ଣ? ମାଇନସ୍। 5ରୁ 7 କଟିଲେ 2। ଓକେ, ବଡ଼ ସଂଖ୍ୟାରେ ମାଇନସ୍ ଅଛି ତ ମାଇନସ୍ ଲାଗିବ, ତାର ପ୍ଲସ୍ 3, ପ୍ଲସ୍ 3 ହେବ ଏଠାରେ। ଓକେ, ବର୍ତ୍ତମାନ ମାଇନସ୍ 3 ପ୍ଲସ୍ 3 କ'ଣ ହେବ? ପ୍ଲସ୍ 1। ଆନ୍ସର୍ଟି କ'ଣ ହେବ? ପ୍ଲସ୍ 1। ବର୍ତ୍ତମାନ କ ଗଲା, ଇହାଦେ ଦେଖିବା ନମ୍ବର ଖ। ତ ଏଠାରେ minus 18, okay, minus plus minus 3 minus 12, ଆମେ ବ୍ରେକେଟକୁ ହଟେଇ ଦେଇକରି, ଓକେ, ଇକ୍ୱାଲ୍ ଟୁ ସବୁ ଯୋଗ ହେବ ଏଠାରେ। ଓକେ, 18, 18 ଆଉ 12 କେତେ ହେବ ଏଠାରେ? 30। ଓକେ, 30 ଆଉ 3 କେତେ ହେବ? 33। ବଡ଼ ସଂଖ୍ୟା କ'ଣ ଅଛି? ମାଇନସ୍, ତ ଏଠାରେ ମାଇନସ୍ ହେବ। ଓକେ, ବର୍ତ୍ତମାନ ଆମେ ଗ ନମ୍ବର ଦେଖିବା। ବର୍ତ୍ତମାନ ଆମେ ଗ ନମ୍ବର ଦେଖିବା। 25 plus plus 25 minus plus କ'ଣ ହେବ ଏଠାରେ? ମାଇନସ୍ ପ୍ଲସ୍ ହେବ ମାଇନସ୍, ମାଇନସ୍ ପ୍ଲସ୍ କ'ଣ ହେବ? Minus plus minus 7। Then ଏଟାକୁ କଲେ କ'ଣ ହେବ? ଏଇ ପ୍ଲସ୍ ମାଇନସ୍କୁ ଗୁଣନ କଲେ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ 18। ତ ଏଠାରେ ହେବ ପ୍ଲସ୍ 25, ପ୍ଲସ୍ 25ରୁ ଯଦି ଆମେ ବର୍ତ୍ତମାନ ଆମେ 25 ଓ 7କୁ କ'ଣ କରିବା? ବିୟୋଗ କରିବା। ଓକେ, କେତେ ହେବ? 14, 15, 18। ଓକେ, 18 ହେବ। ତ ପ୍ଲସ୍ ଏଠାରେ 18 ହେବ, ମାଇନସ୍ କେତେ? 18। ପ୍ଲସ୍ ମାଇନସ୍ କ'ଣ? କ୍ୟାନସେଲ୍। 18 18 ପ୍ଲସ୍ ମାଇନସ୍ କ'ଣ ହେବ? ସମାନ ହେଲେ 0। ଓକେ, ନେକ୍ସଟ ନମ୍ବର ଦେଖିବା। ଇହାଦେ ଘ। ବର୍ତ୍ତମାନ ଇହାଦେ minus 35 minus minus plus 20 minus plus minus 14। Okay, ବର୍ତ୍ତମାନ ନିହାତି ଆମେ ଯଦି ଏଇ ମାଇନସ୍ 35 ଓ 20କୁ କାଟିଲେ କେତେ ହେବ? Minus 15। Okay, minus 15 minus 14। Then ଆମେ ମାଇନସ୍ ପ୍ଲସ୍ କ'ଣ? ମାଇନସ୍ ମାଇନସ୍ ହେଉଛି ପ୍ଲସ୍। ତେଣୁ ଏହାକୁ ଆମେ ଯୋଗ କରିବା। 14 5 4 9, ଓକେ, 1 1 2। ଓକେ, ତ ଏଠାରେ -29 ଆମର ଆନ୍ସର୍ ହେବ। ବର୍ତ୍ତମାନ ଏବେ ଆମେ 8 ନମ୍ବର କରିବା ଯେ ଶ୍ୟାମଲି ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 25 ମିଟର ପଶ୍ଚିମକୁ ଫେରିଲା। ତ ଏଠାରେ କିଏ? ଶ୍ୟାମଲି। ଶ୍ୟାମଲି 25 ମିଟର, 25 ମିଟର ପୂର୍ବ ଆଡ଼କୁ ଗଲା କେତେ? 25 ମିଟର। ଆଉ ଫେରିଲା ବେଳକୁ କେତେ? 27 ମିଟର। ତ ଏଠାରେ ଆମେ ଯଦି 27, ବର୍ତ୍ତମାନ ଆମେ 27 ମାଇନସ୍ 25 ଯଦି କାଟିଦେବା, ତ ହେଲେ ଏଠାରେ କେତେ ହେବ ଆମର? କେତେ? 25 minus 27 minus 25 କଲେ ଆମର ହେବ +2। ଓକେ, ବର୍ତ୍ତମାନ ଆମେ 9 ନମ୍ବର ଦେଖିବା ଯେ ଏଠାରେ କହିଛି ଯୋଗଫଳ କେତେ ହେବ ସ୍ଥିର କର। ତ -8 ପ୍ଲସ୍ 7 କ'ଣ? -8 ପ୍ଲସ୍ 7 ହେଉଛି -1। ଓକେ, -1, ସରି, ଏଠାରେ ଆମେ ବ୍ରେକେଟ୍ ଦେବାନି, -1 ହେଉଛି। ତାପରେ -6 ପ୍ଲସ୍ 5 କ'ଣ? -1। ଓକେ, ତ -4 ପ୍ଲସ୍ 3 କ'ଣ? -1। -2 ପ୍ଲସ୍ 1 କେତେ କ'ଣ? -1। ଏଇଟା ବି 1। ତ 1 1 1 1 4ଟା ହେଲେ କ'ଣ ହେବ? ଯେହେତୁ ମାଇନସ୍ ମାଇନସ୍ ହେଉଛି, ତ 1 1 4ଟା ହେଲେ 4 ହେବ। କେତେ? 4। ତ ମାଇନସ୍ ହେବ। ଓକେ, ତାପରେ ନେକ୍ସଟ ହେଉଛି ଆମର ଆନ୍ସର୍ ହେଉଛି 9 ନମ୍ବର ଆନ୍ସର୍ -4। ବର୍ତ୍ତମାନ ନିହାତି ଦେଖିବା 10 ନମ୍ବର, ସରି, 9 ନମ୍ବରର ଖ, କ ସରିଲା, ଖ ନମ୍ବର। ସଂଖ୍ୟା ଗୁଡ଼ିକ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ କେତେ ସ୍ଥିର କର। ବୋଇଲେ ଏଠାରେ ଏଇ ସଂଖ୍ୟାକୁ ଯୋଡ଼ି ଯୋଡ଼ି କରିବା। -8 ପ୍ଲସ୍ 7 ଏଇଟା ଗୋଟେ ଯୋଡ଼ିବା, ପ୍ଲସ୍ -6 ପ୍ଲସ୍ 5 ଯୋଡ଼ିବା, ପ୍ଲସ୍ -4 ପ୍ଲସ୍ 2କୁ ଯୋଡ଼ିବା ଏବଂ ପ୍ଲସ୍ -2 ପ୍ଲସ୍ 1କୁ ଯୋଡ଼ିବା। ତ ଆନ୍ସର୍ କ'ଣ ହେବ? -1 plus -1 plus -1 plus -1 equal to -4। Answer କ'ଣ ହେବ? -4। ଏବଂ ଏହା ବର୍ତ୍ତମାନ ଦେଖିବା ଆମେ ଗ, ଯୋଗଫଳ ସ୍ଥିର କର। ତ ଏଠାରେ -4 ପ୍ଲସ୍ 3 କ'ଣ? -4, ଏଟାକୁ ପ୍ରଥମେ କରିବା ଆମେ। -4 ମାଇନସ୍ 3 କ'ଣ ହେବ? -7। ଓକେ, ତ -2 ମାଇନସ୍ 1 କ'ଣ ହେବ? -3। ତ ଏଠାରେ -7 ମାଇନସ୍ 3 ବାହାରିଗଲା। ଏଠାରେ ଏଟାକୁ ଯୋଗ କରିବା ବର୍ତ୍ତମାନ। 4 3 7, 7 2 9, 1 10, ପ୍ଲସ୍ 10। ଓକେ, ତ ଏଠାରେ -10 plus 10 equal to 0। ଆନ୍ସର୍ଟି ହେବ 0। Thanks for watching my video. Jai Hind.